ନବୀନ ସରକାରର ଏଇ ଯୋଉ ଏକଛତ୍ରବାଦ ବଢିଛି, ଆକୁ ଯଦି କିଏ ଶିକ୍ଷା ଦେଇପାରେ, ଅଧ୍ୟାପକ ଜାତିଟା ଯେ ବାଟବଣା ହଉଛି ତା ନୁହେଁ। ବର୍ତ୍ତମାନ ସାରା ଓଡ଼ିଶା କନଫ୍ୟୁଜନ ଭିତରେ ରହିଛି ଏବଂ ଆପଣ କହିବାର ଅର୍ଥ, ଯଦି ଆପଣ କରିପାରୁନାହାନ୍ତି, ଏ ପିଲାମାନେ କଣ କରିପାରିବେ? ଆପଣଙ୍କ କୋଶ୍ଚିନ୍ ଆନ୍ସର ହେଲା, ଯେତେବେଳେ ଧନନନ୍ଦଙ୍କର ଏକଛତ୍ରବାଦ ବଢିଥିଲା, ସେତେବେଳେ ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜା କରିଥିଲେ। ତେଣୁ ନବୀନ ସରକାରର ଏଇ ଯୋଉ ଏକଛତ୍ରବାଦ ବଢିଛି, ଆକୁ ଯଦି କିଏ ଶିକ୍ଷା ଦେଇପାରେ, ତେବେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଏବଂ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଯୋଜନା ପ୍ରିପେୟାର କରିସାରିଛୁ। ସମାନ୍ତରାଳ ଭାବେ ବର୍ତ୍ତମାନ ପ୍ରତ୍ୟେକ କଲେଜରେ ଅନୁଦାନ ସତ୍ୟାଗ୍ରହ ଚାଲିଛି, ପ୍ରତୀକାତ୍ମକ ଅନୁଦାନ ସତ୍ୟାଗ୍ରହ 2 ଘଣ୍ଟା ପାଇଁ ଏବଂ ମହାବିଦ୍ୟାଳୟର କୌଣସି ଶୈକ୍ଷିକ ପରିବେଶକୁ ଡିଷ୍ଟର୍ବ ନ କରି। କିନ୍ତୁ ଆଗାମୀ ଦିନରେ ଆମେ ବ୍ଲକ, ଗ୍ରାମ ପଞ୍ଚାୟତ, ଗାଁ ସବୁ ସ୍ତରକୁ ଯିବୁ ଏବଂ ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇସାରିଛି। ଯଦି ସରକାର ଯେତେ ଲେଟ୍ କରି କରି ଯିବେ, ଆଗାମୀ ଦିନରେ ଯୋଉ ସମସ୍ୟା ଗୁଡ଼ିକ ସୃଷ୍ଟି ହେବ, ସେଥିପାଇଁ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ନୁହେଁ, ସେଥିପାଇଁ ଏଇ ଓଡ଼ିଶା ସରକାର ହିଁ ଦାୟୀ ରହିବେ।